ପୂରଣ ହେଉ, ଆମ ଦାବି ପୂରଣ ହେଉ। କାରଖାନା ଚଳିବ ନାହିଁ। ଯଦି ଜଳିବ, ନିଆଁ ଜଳିବ। ବୀରେନ ଚୌଧୁରୀ ମୁର୍ଦାବାଦ! ବୀରେନ ଚୌଧୁରୀ ମୁର୍ଦାବାଦ! ବୀରେନ ଚୌଧୁରୀ ମୁର୍ଦାବାଦ! ବୀରେନ ଚୌଧୁରୀ ମୁର୍ଦାବାଦ! ଆମ ଦାବି ପୂରଣ ହେଉ। ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ!
ଫୁଲ ମରିବ ସେ ଶଳା ରାଜା ବେହେରାଟା ମରିବ, ଆଉ ତା ମାଇକିନିଆଟା ରାଣ୍ଡ ହବ। ମୁଁ ଏ ବାରୁଦ ଗଦାରେ ନିଆଁ ଲଗାଇଛି, ବିସ୍ଫୋରଣ ହବ, ଭୟଙ୍କର ବିସ୍ଫୋରଣ। କାରଣ ଏ ବୀରେନ ଚୌଧୁରୀ ଗୋଟାଏ ଉତ୍ତପ୍ତ ଅଗ୍ନିପିଣ୍ଡ, ପ୍ରଳୟଙ୍କରୀ ମହାବାତ୍ୟା, ଭୟଙ୍କର ଭୂମିକମ୍ପ।
ଆରେ
ଅଳିଆ, ଫୁଲ ଅଳିଆ।
ଆରେ, ସେ ଶଳା ରାଜା ବେହେରାଟା ଧର୍ମଘଟ କରି ଫୁଲ ପାପ ଦେଇକି ସାଇଜ କରିବ ଆଜ୍ଞା। ଆଉ ସାରେ, ସେ ଶଳା ପାଳଭୂତ ପ୍ରେସ ବାଲା ଆଉ ଆଜ୍ଞା ସବୁ ଗାଁ ଲୋକକୁ ମତେଇକି ଆମ ଚନ୍ଦନ କାଠ ଆଉ ହାତୀ ଦାନ୍ତ ବିଷୟରେ ଫୁଲ ସାଇଜ କରିଦବ ଆଜ୍ଞା।
ସେ ଯଦି ପୋଲିସ ବାଲା ଓ ପ୍ରେସ ବାଲାଙ୍କ ସାମ୍ନାରେ ତା ବୟାନଟା ନ ବଦଳାଏ, ତାକୁ ମୁଁ ପୁରା ସାଇଜ କରିଦେବି।
ଅଳିଆ, ଫୁଲ ଅଳିଆ।
ସାର୍, ପୁରା ଅଳିଆ ହେଇଗଲା ସାର୍। ଏ ସାମ୍ବାଦିକ ଗୁଡ଼ିକ ଆଉ ରଖେଇ ବସେଇ ଦଉନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଆରମ୍ଭ କରି ଏ ସାଧାରଣ ଜନତା ଏ ରାଜରାସ୍ତାକୁ ଆସିଗଲେଣି। ଆଉ ସମସ୍ତ ମନରେ ଗୋଟିଏ କଥା, ଏ ବୀରେନ ଚୌଧୁରୀକୁ ଡାଇରେକ୍ଟ ଆରେଷ୍ଟ କରନ୍ତୁ।
ଖଜୁଆ, ଆମେ ଆରେଷ୍ଟ କରିବୁ ତୁ ଏଇ ବୀରେନ ଚୌଧୁରୀକୁ। ଅଟବେଶ ଅଳିଆ, ଫୁଲ ଅଳିଆ। ଆବେ, ତୋ ପୋଲିସ ଡିପାର୍ଟମେଣ୍ଟ ହାତ କଡ଼ି ତିଆରି କରିଛି ଏ ବୀରେନ ଚୌଧୁରୀକୁ ଆରେଷ୍ଟ କରିବା ପାଇଁ। ନାଇଁ ରେ, ଏ ବୀରେନ ଚୌଧୁରୀ ଗୋଟାଏ ମହାବଳ ବାଘ। ପଞ୍ଝା ମାରିବ ମାନେ ରକ୍ତାକ୍ତ କରିବ।
ଆରେ ମାଷ୍ଟର।
ପୋଲିସ ଚାକିରି କରିଛୁ, ହେଲେ ତୋ ମୁଣ୍ଡରେ ଭେଜା ନାହିଁ। ମାଧିଆ।
ଆଜ୍ଞା ସାର୍।
କାଲି ପରା ତୋ ବସ୍ତିରେ ଜାଗର ଯାତ୍ରା।
ଆଜ୍ଞା, ମାଧିଆ ପରା ଜାଗର ଜାଳିବା ପାଇଁ ଫୁଲ ସାଇଜ କରିଦେଇଛି ଆଜ୍ଞା, ଫୁଲ ସାଇଜ କରିଦେଇଛି।
ଇନ୍ସପେକ୍ଟର, ତୁ ଆରେଷ୍ଟ କରିବୁ ମତେ, ହେଲେ ମୋର ଦୋଷ କଣ?
ଦୋଷ? ତମେ ଜଣେ ସ୍ମଗଲର, ତମେ ଜଣେ ଦେଶଦ୍ରୋହୀ, ତମେ ଜଣେ କ୍ରିମିନାଲ, ତମେ ଜଣେ ଟେରରିଷ୍ଟ।
ଇନ୍ସପେକ୍ଟର, ତୋର ଜାଣି ରଖିବା ଉଚିତ ତୁ କାହା ସହିତ କଥାବାର୍ତ୍ତା କରୁଛୁ।
ଆବେ ଇନ୍ସପେକ୍ଟର ନୁହେଁ, ଆବେ କହ ଇନ୍ସପେକ୍ଟର ସୂର୍ଯ୍ୟ ରାୟ ବାହାଦୁର। ଏ ସୂର୍ଯ୍ୟ ଉପରେ ଆଙ୍ଗୁଠି ଉଠେଇବୁ ତ ଜଳିଯିବୁ। ଏ ଖାକି ବର୍ଦ୍ଦିର କସମ, ମୁଁ ତତେ ଛାଡ଼ିବିନି। ମୁଁ ତୋର ଅସଲ ମୁଖା ଖୋଲିଦେବି ଆଉ ପ୍ରମାଣ କରି ଦେଖେଇଦେବି ଯେ ତମେ ମାନେ ଜଣେ ଜଣେ ଦେଶଦ୍ରୋହୀ।
ଇନ୍ସପେକ୍ଟର,
ସାର୍, ମୁଁ ସେଇ କଥା କହିଦେଇଛି।
ଆଜ୍ଞା ସାର୍, ଆମ ସାରଙ୍କୁ ଆରେଷ୍ଟ କରିବା ପୂର୍ବରୁ ତାର କିଛି ପ୍ରମାଣ ରଖିଛନ୍ତି ତ?
You shut up!
Inspector,
ପ୍ରମାଣ, ପ୍ରମାଣ, ରାଜା ବେହେରାର ବୟାନକୁ ଭିତ୍ତି କରି ତମ ମାନେ ହାତରେ ହ୍ୟାଣ୍ଡକଫ ପକେଇ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ଏ ଇନ୍ସପେକ୍ଟର, ଖେଳନା ବନ୍ଧୁକ ରଖି ତୁ ବାଘ ଶିକାର କରିବୁ? ବାଘ?
You bastard!
A inspector, ଆଲ୍ଲା କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ।
ଗୁଳି ନାହିଁ ବେ।
ସେ ସବୁ ମୋ ପାଖରେ।
ବୀରେନ ଚୌଧୁରୀ।
ମରିବୁ, ମରିବୁ ତୁ ସାଲା ଇନ୍ସପେକ୍ଟର। ଏଇ ବୀରେନ ଚୌଧୁରୀର ଗୁପ୍ତ ରାକେଶ ବିଷୟରେ ଯେ ଜାଣିଯାଏ, ସେ ତାକୁ ମାରିଦିଏ। ହେଲେ ମୁଁ ତତେ ମାରିବିନି, ତତେ ମାରିବ ମୋ ଜଙ୍ଗଲି ଜାନୁଆର। ଦେଖିବୁ, ଏଇ ଦେଖ।
ହେଲା ରେ ହେଲା, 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 ହେଲା। ମୁଇଁ ସାଲା ଜାତିର କେଲା, ବୁଆ ମୋର ସାପୁଆ କେଲା, ମା ମୋର ଘୁଷୁରି ଚରାଇ, ମୁଇଁ ସାଲା ଗୋଡ଼କି ବାଲା, ନାଁଟା ମୋର ପଦିଆ କେଲା, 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 କେଲା। ଏ ପଦିଆ ଜଙ୍ଗଲରୁ ସହରକୁ ଆସିଲା, ହେଲେ ସହରୀ ବାଘ ଗୁଡାକ ତାକୁ ରେକିଟି ରେକିଟି କରି ଖାଇଲେ। ସେଇଦିନ ଏ ପଦିଆ ରକତରେ ନିଆଁ ଲାଗିଗଲା। ପ୍ରତିଶୋଧ ନେବ ବୋଲି ମଣିଷ ପରେ ମଣିଷ ହାଣିଲା। ଲାଲ ରକତରେ ଏ ପଦିଆ କେଲା ହୋଇଗଲା ଲାଲ।
ଏ ପଦିଆ, ଏଇ ଦେଖ, ଇଏ ସେଇ ଲୋକଟା ଯିଏକି ସେଦିନ ମେଘ ଅନ୍ଧାର ରାତିରେ ତୋ ସ୍ତ୍ରୀକୁ ରେପ୍ କରି ମର୍ଡର କରିଥିଲା।
ମିଛ କହୁଛନ୍ତି ପଦିଆ।
ଚୁପେ ସାଲା! ଏ ପଦିଆ ମୁଣ୍ଡକୁ ପିତ୍ତ ଚଢିଯିବ ସାଲା। ଏ ପଦିଆ ମୁଣ୍ଡକୁ ପିତ୍ତ ଚଢିଲେ ଆକାଶରୁ ବଜ୍ରପାତ, ପୃଥିବୀ କମ୍ପନ ସୃଷ୍ଟି ହୁଏ। ପ୍ରଚଣ୍ଡ ଆତଙ୍କ ମିଳେ। କାଳ ବୈଶାଖୀ ମାଡ଼ି ଆସେ। ସେଇ କାଳ ବୈଶାଖୀରେ ଆର ଏକ କାଳ ହେଇଯାଏ। ତାପରେ ଅନ୍ଧାର,
ନା ପଦିଆ, ଛାଡ଼ିଦେ ମତେ।
କିଟି କିଟି ଅନ୍ଧାର। ଏ ସୁନସାନ ଅନ୍ଧାର ଭିତରେ କାଳ ମାଡ଼ି ଆସେ, କାଳ, କାଳ, କାଳ।
ପଦିଆ, ଛାଡ଼ିଦେ ମତେ ପଦିଆ।
ଜମା ଛାଡ଼ିବନି ଏଇ ଶଳା। ଛାଡ଼ିଦେବେ। ଛାଡ଼ିବନି ଜମା। ଏ ପୋଲିସ ବାଲା, ଆବେ ସେଦିନ ତତେ ସେ କେତେ ନେହୁରା ହେଲା, କହି କହି କାନ୍ଦିଲା। ତମେ ସାଲା ପୁଲିସ ବାଲା ତାର ଇଜ୍ଜତ ନେଇଗଲ, ସେ ଜଙ୍ଗଲି ମାଂସ କରି ତାକୁ ଖାଇଗଲ, ଶେଷରେ ତାକୁ ମାରିଦେଲ।
ପଦିଆ, ତୁ କଣ ପାଗଳ ପଦିଆ?
ମୁଁ ପାଗଳ ହେଇଯାଇଛି। ତମେ ମାନେ ବେଇମାନ ଗୁଡାକ ମତେ ପାଗଳ କରିଦେଇଛ, ପାଗଳ। ଛାଡ଼ିବେନି ଇନ୍ସପେକ୍ଟର, ଆମେ ତ ରକତ ଇନ୍ସପେକ୍ଟର।
ମରିଗଲା।
କାହିଁ ମାରିଲେ? ଏ ବୁଆ, ଏ ତ ସେ ଲୋକ ନୁହେଁ, ଏଟା ଚିହ୍ନ କାହିଁ? ବୀରେନ ଚୌଧୁରୀ।
ଏ ପଦିଆ, ଆରେ ଶାନ୍ତ ହେଇଯା ପଦିଆ, ଆରେ ଶାନ୍ତ ହେଇଯା।
ନା।
କୁଲ କୁଲ ପଦିଆ। ଦେଖ ଦେଖ, ମୁଁ ତୋ ଆଗରେ ମୁଁ କାନ ଧରୁଛି। ଏଇ ଦେଖ, ଏମିତି ଭୁଲ ଆଉ କେବେ ହବନି।